ସୁସ୍ଥ ଜୀବନ ପାଇଁ ଯୋଗ ଦରକାର। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସାରା ବିଶ୍ୱରେ ଯୋଗ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିନକୁ, ଅର୍ଥାତ୍ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥାଏ। ସୁସ୍ଥ ଓ ଆରୋଗ୍ୟ ରହିବା ପାଇଁ ନିୟମିତ ଯୋଗ ଜରୁରୀ। ଆଜି କେବଳ ଦେଶ ନୁହେଁ, ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଦିନର ଶୁଭାରମ୍ଭ ହୋଇଥିଲା, ଯାହା ଏବେ 10 ବର୍ଷରେ ପହଞ୍ଚିଛି। ଏ ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀନଗରର ଶେର୍ କାଶ୍ମୀର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯୋଗ ଦିବସ ଆଜି ପୁରା ଦେଶ ଦୁନିଆକୁ ବାର୍ତ୍ତା ଦେବେ ପ୍ରଧାନମନ୍ତ୍ରୀ। ପାଖାପାଖି 20 ମିନିଟର ଅଭିଭାଷଣ ପରେ ସାମୂହିକ ଯୋଗ କରିବେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 7000 ଲୋକ ସାମିଲ ହେବେ। ଚଳିତ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ସ୍ୱୟଂ ଓ ସମାଜ ପାଇଁ ଯୋଗ ରଖାଯାଇଛି। କଳିଙ୍ଗ ଷ୍ଟାଡିୟମ ପରିସରରୁ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିକି ପହଞ୍ଚିଲେଣି କଳିଙ୍ଗ ଷ୍ଟାଡିୟମରେ ଏବଂ କେବଳ ରାଜ୍ୟ କି ଦେଶ ନୁହେଁ, ପୁରା ବିଶ୍ୱ ଆଜି ପାଳୁଛି ଯୋଗ ଦିବସ। ଓଡ଼ିଶାରେ ମଧ୍ୟ ଆଜି ଅନ୍ତର୍ଜାତୀୟ ଯୋଗ ଦିବସର ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରୁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସୁସ୍ଥ ଜୀବନ, ମାନସିକ ଶାନ୍ତି ଏବଂ ଏକାଗ୍ରତା ପାଇଁ ଯୋଗ ଦରକାର। ସେଥିପାଇଁ ଚଳିତ ବର୍ଷର ଥିମ୍ ରହିଛି ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ସମାରୋହରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହିତ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଉପସ୍ଥିତ ଅଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ନୟାପଲ୍ଲୀର କସ୍ତୁରବା ସ୍କୁଲ ଫିଲ୍ଡ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୁରୀ ସାଂସଦ ସମ୍ବିତ ପାତ୍ର କୋଣାର୍କରେ ହେବାକୁ ଥିବା ଉତ୍ସବରେ ମଧ୍ୟ ସାମିଲ ହୋଇଛନ୍ତି। ଏହା ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ, ବିଧାୟକମାନେ ମଧ୍ୟ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅଭିନେତା ଅଭିନେତ୍ରୀ, ପ୍ରଶାସନିକ ଅଧିକାରୀ, ପୋଲିସ ବାହିନୀର ବରିଷ୍ଠ ଅଧିକାରୀ ଆଜି ସାମିଲ ହୋଇଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ନିଜ ନିଜ ଆସନ ଗ୍ରହଣ କରିନିଅନ୍ତୁ।
ସିଧା ଚିତ୍ର କଳିଙ୍ଗ ଷ୍ଟାଡିୟମ ପରିସରରୁ।
ପଦ୍ମାସନ କିମ୍ବା
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିଛନ୍ତି।
ନିଜକୁ ସୁବିଧା ହେଲା ପରି ଆସନ।
କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଆଜି ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ସାଧାରଣ ଲୋକଙ୍କ ସହିତ ଯୋଗ କରୁଛନ୍ତି।
ସ୍ଥିର କରିନିଅନ୍ତୁ, ଶରୀରକୁ ଢିଲା।
ବିଭିନ୍ନ ଆଥଲେଟ୍, ପ୍ରଶାସନିକ ଅଧିକାରୀ, ପୋଲିସ ବାହିନୀର ବରିଷ୍ଠ ଅଧିକାରୀ
ହାତକୁ ନେଇ ଛାତିର ସମ୍ମୁଖ ଭାଗରେ
ଆଜି ସମସ୍ତେ ଏକାଠି ହୋଇ ଯୋଗ ଦିବସ ପାଳନ କରିବା ସହିତ ଯୋଗ କରୁଛନ୍ତି। ଚଳିତ ବର୍ଷର ଥିମ୍ ମଧ୍ୟ ଯାହା ରହିଛି ଯେ ନିଜ ପାଇଁ ସମାଜ ପାଇଁ ଯୋଗ, ତାର ବାର୍ତ୍ତା ମଧ୍ୟ ନିଜେ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କହିବା ପରେ ଆପଣମାନେ ଅନୁକରଣ କରିବେ। ଦୀର୍ଘ ନିଶ୍ୱାସ ନେଇ ଓମ୍ ଚାଣ୍ଟିଂ କରିବା।
କଳିଙ୍ଗ ଷ୍ଟାଡିୟମରୁ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ
ସಂ ଗଚ୍ଛ।
ନିଜେ ଉପସ୍ଥିତ ରହିଛନ୍ତି। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗ ଦିବସ ଅବସରରେ ରାଜ୍ୟସ୍ତରୀୟ ସମାରୋହରେ ସାମିଲ ହୋଇଛନ୍ତି। ସମାଜ ପାଇଁ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତେ ଯୋଗ କରିବାର ଆବଶ୍ୟକତା ରହିଛି, ନିଜ ପାଇଁ ସମସ୍ତେ ସମୟ ଦେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦୃଶ୍ୟ ଆପଣ ଦେଖୁଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ଯୋଗ ଦିବସରେ ସାମିଲ ହୋଇ ସମାଜ ପାଇଁ ବାର୍ତ୍ତା ଦେଉଛନ୍ତି ଯେ ସୁସ୍ଥ ଜୀବନ ପାଇଁ ଯୋଗ ନିହାତି ଦରକାର। କେବଳ ଶରୀର ନୁହେଁ, ମାନସିକ ଶାନ୍ତି ଆଉ ଏକାଗ୍ରତା ପାଇଁ ମଧ୍ୟ ଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସମସ୍ତେ ଯୋଗ କରିବାର ଆବଶ୍ୟକତା ରହୁଛି। ଆଉ ସେଥିପାଇଁ ଆଜିର ଇଏ ଦିବସ ଯୋଗ ଦିବସ, ଜୁନ୍ 21 ତାରିଖକୁ ପ୍ରତିବର୍ଷ ଯୋଗ ଦିବସ ଭାବେ ପାଳନ କରାଯାଉଛି।
ଜାଗାରେ ଛିଡ଼ା ହୋଇଯାଆନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହିଁ ଏହି ଦିନର ଶୁଭାରମ୍ଭ ହୋଇଥିଲା, ଯାହା ଏବେ 10 ବର୍ଷରେ ପହଞ୍ଚିଛି। ଆଉ ସମସ୍ତଙ୍କ ନଜର ମଧ୍ୟ ରହିବ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ। ଅଭିଭାଷଣରେ କ'ଣ କହିବେ ପ୍ରଧାନମନ୍ତ୍ରୀ, ଦେଶ ଦୁନିଆକୁ କ'ଣ ବାର୍ତ୍ତା ଦେବେ, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ତା ପୂର୍ବରୁ ବିଭିନ୍ନ ସ୍ଥାନରୁ ଆସୁଛି ଯୋଗ ଦିବସ ପାଳନର ଚିତ୍ର।
ଏଇଭଳି ଭାବେ ମୁଣ୍ଡକୁ ନୁଆଇଁ
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକଙ୍କ ସହ ଯୋଗ କରୁଛନ୍ତି। ଅନ୍ୟପଟେ ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମ ପରିସରରୁ, ଯେଉଁଠି ରାଜ୍ୟସ୍ତରୀୟ ସମାରୋହରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ବିଭିନ୍ନ ଆଥଲେଟ୍, ପ୍ରଶାସନିକ ଅଧିକାରୀ, ପୋଲିସ ବାହିନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ସିଧା ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ସମସ୍ତେ ଆଜି ଯୋଗ କରୁଛନ୍ତି, ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତଙ୍କ ପାଇଁ ଯୋଗ ଜରୁରୀ, ସମସ୍ତେ ଯୋଗ କରିବା ନିହାତି ଆବଶ୍ୟକ, ଯୋଗର ଗୁରୁତ୍ୱ ଅତ୍ୟନ୍ତ ରହିଛି।
ସୁସ୍ଥ ରହିବା ପାଇଁ, ମାନସିକ ଶାନ୍ତି ପାଇଁ, ଏକାଗ୍ରତା ପାଇଁ ଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବର୍ତ୍ତମାନ ପାଇଁ ସମ୍ମୁଖ ବର୍ତ୍ତମାନ ପରିବର୍ତ୍ତନ କରିବା।
ତେଣୁକରି ସମସ୍ତେ ସକାଳୁ ଯୋଗ କରିବାର ଆବଶ୍ୟକତା ରହୁଛି, ଏ ବାର୍ତ୍ତା ନିଜେ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଧୀରେ ଧୀରେ ନିଶ୍ୱାସ ନେବା ସହିତ ମୁଣ୍ଡକୁ ବାମ ପଟକୁ ନେଇଯିବା, ବାମ ପଟକୁ ଲମ୍ବା କରିବା।
ସାଧାରଣ ଲୋକଙ୍କ ସହିତ, ଆଥଲେଟମାନଙ୍କ ସହିତ ସାମିଲ ହୋଇ ନିଜେ ଯୋଗ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିଶ୍ୱାସ ନେବା ସହିତ ମଧ୍ୟମା ଅବସ୍ଥାକୁ ଆସିବା। ପୁନର୍ବାର ନିଶ୍ୱାସ ନେବା ସହିତ ଡାହାଣ ପଟକୁ ଆସିବା। ନିଶ୍ୱାସ ଛାଡ଼ିକି ମଧ୍ୟମ ଅବସ୍ଥାକୁ ଆସିଯିବା। ପୁନର୍ବାର ନିଶ୍ୱାସ ନେବା ସହିତ ବାମ